ଦେଖନ୍ତୁ, ବଣ୍ଡାଘାଟିର ସୁନା ପୁଅ ମଙ୍ଗଳା ମୁଦୁଲି, ସିଏ ଯେଉଁ ସ୍ଥାନରେ ଆଜି ପହଞ୍ଚିଛନ୍ତି ତାକୁ ନେଇ ଏ ବଣ୍ଡାଘାଟିରେ ଖୁସିର ଲହରୀ ଖେଳିଯାଇଛି। କାରଣ ପ୍ରଥମ ଥର ଭାବରେ ସେ ହେଉଛନ୍ତି ଜନଜାତି ସମ୍ପ୍ରଦାୟର ସେ ପ୍ରଥମ ପିଲା ଯିଏକି ଆଜି ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏମ୍କେସିଜି ମେଡ଼ିକାଲରେ ପାଠ ପଢ଼ିବେ।
ମୁଁ ଏ ସଫଳତାକୁ ନେଇକି ବହୁତ ଖୁସି ଅଟେ। ଯେତେବେଳେ ମୁଁ ଗାଁରେ ସାନବେଳରେ ଭାବୁଥିଲି କି ମୁଁ ଡାକ୍ତରଟିଏ ହେଇ, ତ ଏହି ସ୍ଥାନକୁ ପହଞ୍ଚାଇ ଦେବା ଦ୍ୱାରା ମୁଁ ବହୁତ ଖୁସି ଅଟେ। ଏବଂ ମୁଁ ସର୍ବପ୍ରଥମେ ଉତ୍କଳ କେଶରୀ ଦାସଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଇରୋଡ଼ କ୍ଲାସେସ୍ ସାର୍ମାନଙ୍କୁ, ଶୋଭନ କୁମାର ସାର୍ ଆମର ଯିଏକି ଇଂଲିଶରେ ବହୁତ ବଢ଼ିଆ ପଢ଼ାନ୍ତି, ସେଥିପାଇଁ ବହୁତ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋ ପିତାମାତାଙ୍କୁ ଯିଏକି ମୋତେ ବଡ଼ କରି ଏତେ ମାନେ ଏ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି।
ଯେଉଁ ସ୍ଥାନରେ ଯେଉଁ ବଣ୍ଡାଘାଟି କଥା କୁହାଯାଉଛି, ସେ ସ୍ଥାନରେ ପାଠ ପଢ଼ିବା ତ ଦୂରର କଥା, ଖାଦ୍ୟ ପାନୀୟ ଏଭଳି ଅତ୍ୟାବଶ୍ୟକ ଜିନିଷ ମଧ୍ୟ ପହଞ୍ଚି ପାରେ ନାହିଁ। ସେ ସ୍ଥାନରୁ ଆପଣ ଆଜି ଯେଉଁ ସ୍ଥାନରେ ପହଞ୍ଚନ୍ତି ତାକୁ ନେଇକି ଆପଣ ଯେଉଁ ସାଧାରଣ ପିଲାଙ୍କୁ କ'ଣ କହିବେ ଏବଂ ବଣ୍ଡାଘାଟିରେ କ'ଣ ସବୁ ଲୋକମାନଙ୍କ ରହିଛି?
ହଁ, ଦେଖନ୍ତୁ, ଆମ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ବଣ୍ଡା ବୋଲି ଗୋଟେ ପାହାଡ଼ ଏରିଆରେ ଆମେ ଯେଉଁ ବସବାସ କରି ଆସୁଛୁ, ସେଠାରେ ଅନେକ ମାନେ ରାସ୍ତାଘାଟ ମାନେ ଆସିନଥିଲା। ଯେତେବେଳେ ଆମେ ସାନ ଥିଲାବେଳେ ମୋ ରାସ୍ତା ମାନେ କାଦୁଅ ମାଟି ଥିଲା। ସେ ପାହାଡ଼ ଏରିଆରେ ଯେତେ ସବୁ ଆମେ ମାନେ ପିଲାମାନେ ରହୁଛନ୍ତି, ପାଠ ସାଠ ଏତେ ପଢ଼ୁନଥିଲେ ଆଗରୁ। ଏବେ କିଛି କିଛି ମାନେ ପାଖରେ ହେଲାଣି, ତେଣୁ ପଢ଼ୁଛନ୍ତି। ତ ମୁଁ ସେଇ ସମୟଟାରୁ ମୁଁ ସାନବେଳୁ ଦେଖୁଥିଲି କି ଆମ ଗାଁର ଅନେକ ଲୋକମାନେ ଯେଉଁ ରୋଗଗ୍ରସ୍ତ ହେଲେ କିମ୍ବା କୌଣସି ଗଛପତ୍ର ପଡ଼ିଗଲେ ସେମାନେ ମେଡ଼ିକାଲ ଉପରେ ଡିପେଣ୍ଡ କରୁଥିଲେ। ସବୁ ପ୍ରାୟତଃ ଅନେକ ସେ ଗୁନିଆମାନଙ୍କ ଉପରେ ଡିପେଣ୍ଡ କରୁଥିଲେ। ସେ ପ୍ରାଥମିକ ସ୍କୁଲ ମାନେ ଏ ମେଡ଼ିକାଲ ପ୍ରାୟ 5-6 କିଲୋମିଟର ଅଛି। ସେଠାରେ ମାନେ ଯିବାକୁ ହେଲେ ବହି ନେବାକୁ ପଡ଼ୁଥିଲା ଖଟରେ। ତା ସହିତ ମାସ ମାସ ଧରି ସେଟା ଯଦି ଯେ ଲୋକ ନ ମିଳେ ବହି ନେବାକୁ ପଡ଼ୁନଥିଲେ, ସେ ମୃତ୍ୟୁଭୋଗ ପଡ଼ୁଥିଲେ। ସେଇଠୁ ମୁଁ ଇନ୍ସପାଇରେସନ୍ ହେଇକରି ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଏହା ମୋ ଆଣିବାର ମୂଳ ଲକ୍ଷ୍ୟ ଅଛି ସାର୍ଙ୍କର ଯେଉଁ ଉତ୍କଳ କେଶରୀ ଦାସ ଏବଂ ସାର୍ମାନେ ଏଇଟା ଫ୍ରି ଅଫ୍ କଷ୍ଟରେ ମୋତେ ପଢ଼େଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଟେ।
ଆର୍ଥିକ ସ୍ତରରେ ଆପଣ ସାର୍ ବି ଆଲୋଚନା କରୁଥିଲେ ଆମ ସହିତ, ଆର୍ଥିକ ସ୍ତରରେ ଆପଣ ଦୁର୍ବଳ ଅଛନ୍ତି ବା ଫାଇନାନ୍ସିଆଲି ଆପଣଙ୍କ ସେତେ ସକ୍ଷମ ନୁହନ୍ତି, କାରଣ ଇଏ ଗୋଟିଏ ମେଡ଼ିକାଲ ପାଠ ପଢ଼ିବା ପାଇଁ, ସେ ବାବଦରେ କ'ଣ କହିବେ?
ନିଶ୍ଚିତ ରୂପେ, କାରଣ ସେଠାରେ ମାନେ ପାହାଡ଼ ଏରିଆ, କୌଣସି ସେଇଠି କାର୍ଯ୍ୟ କରିବାର ମାନେ କୁଲି କାମ କିମ୍ବା କୌଣସି ମାନେ ଚାଷ କରିବା ପାଇଁ ଜମିପତ୍ର ନାହିଁ। ଏମିତି ଯେତେବେଳେ ନିଜ ବଞ୍ଚିବାକୁ ହେଲେ ପାହାଡ଼ ଉପରେ ସେ ମାଣ୍ଡିଆ ଚାଷ କରିବାକୁ ପଡ଼ିଥାଏ। ଯେତେବେଳେ ବର୍ଷା ପତ୍ରରେ ଦହି ହେଇଯାଏ, ତା ସହିତ ସେ ମାନେ ଗାଁ ପରିବାର ମେଣ୍ଟାଇବା ପାଇଁ ଆନ୍ଧ୍ରା ଯିବାକୁ ପଡ଼ୁଥାଏ। ଯେତେବେଳେ ମୁଁ ପଢ଼ିବାକୁ ଯାଉଥିଲି, ବାପା ମା' ମାନେ ମୋତେ ସେ ଲୋକଙ୍କ ଠାରୁ ମାନେ ପଇସା ଆଣିକିରି ମୋତେ ନ ମିଳେ ବହୁତ ମାନେ ପଇସା ମାନେ ମୋତେ ନିଜକୁ ମାନେ କାମ କରିବାକୁ ପଠାଇଥିଲେ। ଯେତେବେଳେ ମୁଁ ନାଇନ୍ଥ ଏଇଟ୍ ପଢ଼ୁଥିଲି, କାମ କରିଯା ତାପରେ ପାଠ ପଢ଼ିବୁ କହୁଥିଲେ। କିନ୍ତୁ ମୁଁ ସେଇଠୁ ଚିନ୍ତା କଲି କି ମୋ ଦ୍ୱାରା ଏତେ ମାନେ କିଛି ଅଛି, ମୁଁ ନିଶ୍ଚିତ ରୂପେ କରିକି ଦେଖାଇବି। ନିଜେ ମୋ ମାଆଙ୍କୁ ମନା କରିଦେଇଥିଲି କି ମୁଁ ଏହା କରିବି, ତୁମେ ମୋତେ କିଛି ମାନେ କାର୍ଯ୍ୟ କର, କଷ୍ଟ ହେବ ଏମିତି। ମୁଁ ସେଇଠୁ ଟିକେ ବୁଝୁଥିଲି। ତ ସେ ମା' ମାନେ ମୋତେ କଷ୍ଟ କରି ଲୋକମାନଙ୍କର ଆଣିକି ପଇସା ଦେଇକରି ଦଶମ ପଢ଼ାଇଲେ। ଦଶମ ତାପରେ +2 କଲି ବଲଦିଆଗୁଡ଼ାରେ। ତାପରେ ଯେତେବେଳେ ଆମର ହାଇସ୍କୁଲ ଟିଚର ଉତ୍କଳ କେଶରୀ ଦାସ ଅଷ୍ଟମ ଶ୍ରେଣୀରେ ସେ ପୋଷ୍ଟିଂ ହେଇଥିଲେ, ମୁଁ ଯେଉଁଠିକି ପ୍ରଥମରୁ ଦଶମ ଯାଏଁ ପଢ଼ିଲି ମୁଦୁଲିପଡ଼ାରେ, ସେଠାରେ ସେ ଆସିକି ମୋତେ ମାନେ ଜାଣିଥିଲେ କି ସେ ମାନେ +2 ସରିଲା ପରେ ଜାଣିଥିଲେ ସେ ପିଲାର କିଛି ଟ୍ୟାଲେଣ୍ଟ ଅଛି। ମୁଁ ତାଙ୍କ ସହିତ ସେମାନେ ସେ ମୋତେ ଜାଣିଥିଲେ। ତ ଯେତେବେଳେ ମୋ +2 ରେଜଲ୍ଟ ହେଲା ଆସିଲା, ତ ମାନେ 300, ସରି, ସେ 67% ଆସିଲା। ତାପରେ ମୁଁ ନିଶ୍ଚିତ ରୂପେ ମୁଁ କିଛି ଗୋଟେ କରିବି, କାରଣ ଯେତେବେଳେ ମୁଁ ଜାଣିନଥିଲି କି ମାନେ ଏଣ୍ଟ୍ରାନ୍ସ ହେବ ବୋଲିକରି ଏକ୍ଜାମ୍ ଦେବା ପାଇଁ, ଫାଇନାନ୍ସିଆଲ ବହୁତ କଣ୍ଡିସନ୍ ଖରାପ, ତ ମୁଁ ଜାଣିନଥିଲି ଏଣ୍ଟ୍ରାନ୍ସ ହେବ। ଡାଇରେକ୍ଟ +2 ପରେ ମୋର ମେଡ଼ିକାଲ ଯିବାର ଅଛି ଏବେ, କିନ୍ତୁ ଏ ଏକ୍ଜାମ୍ ହେବ ବୋଲି ମୁଁ ଟୋଟାଲି ଜାଣିନଥିଲି। ମୁଁ ଏଇଟା ଧାରଣା କିଏ ମୋତେ କିଛି କହିନଥିଲେ। ସେତେବେଳେ ମୋ ସାନଟା ମାନେ ଛୋଟ ମୋବାଇଲଟି ଥିଲା, ଯେଉଁ କିପ୍ୟାଡ଼ର ଯେଉଁ ଜିଓ ମୋବାଇଲଟି, ସେତେବେଳେ ସେ ମୋର ନେଟୱାର୍କ ବି ନାହିଁ। ତ ସେଥିପାଇଁ ମୁଁ ସେ ମୋବାଇଲ ମାନେ ଯଦି ନେଟୱାର୍କ ଯିବାକୁ ହେଲେ ମାନେ ପ୍ରାୟ କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ୁଥିଲା। ସେଇଠି ଯାଇକି ମୁଁ ଲୁଚି ଲୁଚି ଯାଇକରି ବହିପତ୍ର ମାନେ ପେଟରେ କିମ୍ବା ବ୍ୟାଗରେ ନେଇକରି ସେଠି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିକରି ପାଠ ପଢ଼ୁଥିଲି, କାରଣ ମୁଁ କିଛି ଆଗକୁ କରିବାର ଅଛି। ଏହା ନେଇକରି ମୁଁ ସବୁବେଳେ ପାଠ ପ୍ରତି ଅଧିକ ଧ୍ୟାନ ଦେଉଥିଲି। ମୋ ଗାଁ ଘର କାମ ବି କରୁଥିଲି। ଯେଉଁ ପାହାଡ଼ରେ ଯେଉଁ ମାଟି ଆଣିବାକୁ ପଡ଼ୁଥିଲା, ଯେଉଁ ଧାନ ମାଣ୍ଡିଆ ଯେଉଁ କରିବାକୁ, ସେଠି କାମ ମଧ୍ୟ କରୁଥିଲି ଆଉ ମୁଁ ଲୁଚି ଲୁଚି ପାଠ ମଧ୍ୟ ପଢ଼ିବାକୁ ଯାଉଥିଲି।
ତେବେ ମଙ୍ଗଳାଙ୍କ ଶିକ୍ଷକ ଅଛନ୍ତି, ତାଙ୍କ ନିକଟରୁ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେଉଁ ଆର୍ଥିକ ସ୍ଥିତି କଥା କହୁଛନ୍ତି, କାରଣ ସିଏ ଯେଉଁ ସ୍ଥାନରୁ ଆସିଛନ୍ତି ସେଠି ଏତେ ଆର୍ଥିକ ସ୍ତରରେ ସିଏ ତାଙ୍କର ପରିବାର ସୁଦୃଢ଼ ନୁହଁ। ତେବେ ସିଏ ଆଗାମୀ ଦିନରେ ଏଇ ପାଠପଢ଼ାକୁ କେମିତିକା ଆଗକୁ ନେବେ, ଆର୍ଥିକ ସ୍ତରରେ କେମିତିକା ସୁଦୃଢ଼ ହେବେ, ତା ବାବଦରେ ଆପଣ?
ଦେଖନ୍ତୁ, ପଇସା କେବେ କୌଣସି ଜାଗାର ବାଧକ ନୁହେଁ। ଯଦି ତାର ଇଣ୍ଟରେଷ୍ଟ ଅଛି, ଏତେ ବାଟ ସେ ପହଞ୍ଚି ପାରିଲା। ପଇସା ତାକୁ ସେତେ ପର୍ଯ୍ୟନ୍ତ ବାଧକ ସାଜି ପାରିଲା ନାହିଁ। କାହିଁକିନା ତାର ଯେଉଁ ସ୍କୁଲରେ ଯେଉଁ ସାର୍, ଜୀବନ ସାର୍, ସିଏ ଆମର କ୍ଲୋଜ୍। ତାଙ୍କ ଘର ବାଲେଶ୍ୱର, ସିଏ ସେଠି ଚାକିରି କରୁଛନ୍ତି। ସିଏ ମୋତେ ଦିନେ ଆସି କହିଲେ, ଭାଇ, ଗୋଟେ ପିଲାଟା ଅଛି, ଫାଇନାନ୍ସିଆଲି ବହୁତ ଅନହେଲ୍ଦି, ଏଫୋର୍ଡ଼ ହିଁ କରିପାରିବନି, ଆପଣ ଟିକେ ସାହାଯ୍ୟ କରିବେ। ମୁଁ ସେଇଠୁ କହିଲି, ଠିକ୍ ଅଛି, ଏତେ ପିଲା ପଢ଼ୁଛନ୍ତି, ଗୋଟେ ପିଲା ପାଠ ପଢ଼ିବ। ଇନିସିଆଲି ସେ ଯେତେବେଳେ ଆମ ପାଖରେ ଜଏନ୍ କଲା, ସେ ଏସି କ୍ଲାସ୍ ରୁମ୍ରେ ବି ନିଜକୁ ଆଡ଼ଜଷ୍ଟ କରିପାରିଲାନି, ତା ମାଇଣ୍ଡ ସେଟ୍ ହେଲାନି ସେ ପାଠ ପଢ଼ିବା ପାଇଁ। ତାପରେ ଆମେ ତାକୁ ବହୁତ ବୁଝାସୁଝା କଲା ପରେ ସିଏ ପୁଣି କଣ୍ଟିନ୍ୟୁ କଲା। କଣ୍ଟିନ୍ୟୁ କଲା ପରେ ତାର ଗୋଟେ ସବୁଠୁ ଭଲ ଗୁଣ ଥିଲା, ସିଏ ରହିବା ପାଇଁ ବି ଏଠି ଯେହେତୁ ଅସୁବିଧା ଥିଲା, ତାକୁ ଜୀବନ ସାର୍ ତାଙ୍କ ଘରେ ନେଇକି ରଖିଥିଲେ। ତାଙ୍କ ଘରଟା ଏଇଠୁ ସାହାଦା ପାଖାପାଖି 12-13 କିଲୋମିଟର ଡିଷ୍ଟାନ୍ସ ହେବ। ସେ ପ୍ରତ୍ୟେକ ଦିନ ଆସେ, ସକାଳୁ ଆସେ, ସନ୍ଧ୍ୟାବେଳେ ଯାଏ, ପୁଣି ଦିନରୁ କେଉଁଦିନ ଦୁଇଥର ଦରକାର ପଡ଼ିଲେ ଆସେ। ଆମର 4 ଘଣ୍ଟା ଉପରେ ଯେହେତୁ କ୍ଲାସ୍ ହୁଏ, ସେ ସେତିକି ଜିନିଷ ନିଷ୍ଠାର ସହ କରିପାରିଛି ବୋଲି ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। କିନ୍ତୁ ଆଉ ଗୋଟେ କଥା ବି ଅଛି, ଭବିଷ୍ୟତରେ ତାର ଯେହେତୁ ଗୋଟେ ମେଡ଼ିକାଲ ଡାକ୍ତରୀ ପାଇଁ ଯେଉଁ ପାଠ ପଢ଼ା ପାଇଁ ଯେଉଁ ମିନିମମ୍ ଆବଶ୍ୟକତା ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି, ସେଟାକୁ ଫୁଲଫିଲ୍ କରିବା ପାଇଁ ମୁଁ ଯାହା ତା ସାଙ୍ଗରେ ଏବେ କଥା ହେଉଥିଲି, ସେଇଟା ବି ସିଏ ତାକୁ ବହୁତ କଷ୍ଟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ତାକୁ କିଛି ସାହାଯ୍ୟ ହୁଅନ୍ତା, ବେଟର୍ ହୁଅନ୍ତା।
ତେବେ ମଙ୍ଗଳା, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଆପଣ ଜଣେ ଭଲ ଡାକ୍ତର ହେଇକି ଯେତେବେଳେ ବାହାରିବେ, ଯେତେବେଳେ ବଣ୍ଡାଘାଟିରେ ଗୋଟେ ଜଣେ ଭଲ ଡାକ୍ତର, ପ୍ରଥମ ଡାକ୍ତର ଭାବରେ ଆପଣ ହେଇକି ବାହାରିବେ, ସେ ଯେଉଁ ସ୍ଥାନରେ ରହିଥିବା ଅନ୍ଧବିଶ୍ୱାସ, ସେ ଅଞ୍ଚଳରେ ଏବେ ବି ଅନ୍ଧବିଶ୍ୱାସ ରହିଛି, କାରଣ ରୋଗର ପୀଡ଼ିତ ହେଲେ ଲୋକମାନେ ଡାକ୍ତରଖାନାକୁ ନ ଯାଇ ଝଡ଼ାଫୁଙ୍କାରେ ବିଶ୍ୱାସ କରନ୍ତି, ତାକୁ ଆପଣ କେମିତିକା ଦୂର କରିବେ ଆଉ ଲୋକଙ୍କ ନିକଟରେ କିଭଳି ଚିକିତ୍ସା ପହଞ୍ଚାଇବେ?
ଦେଖନ୍ତୁ, ସେ ଅଞ୍ଚଳର ଲୋକମାନେ ଏଜୁକେସନ୍ ସିଷ୍ଟମ୍ ହିଁ ଜାଣିନାହାନ୍ତି। ତେଣୁ ଏ ତ ବହୁତ ଦୁଃଖର କଥା। ଏବେ ଯାଏଁ, ଏବେ ପର୍ଯ୍ୟନ୍ତ ଏଜୁକେସନ୍ ସିଷ୍ଟମ୍ ଜାଣିନାହାନ୍ତି, ବାପା ମା' କିଛି ଜାଣିନାହାନ୍ତି। ତେଣୁ ବାପା ମା' ଏଜୁକେସନ୍ ସିଷ୍ଟମ୍ ଉପରେ ଧ୍ୟାନ ଦେଇନାହାନ୍ତି। ଯେତେବେଳେ ବାପା ମା' ଯଦି ପିଲାଙ୍କ ସାହାରା ନାହିଁ, ତ ପିଲା ବି ସେ ପୁରା ଡିପ୍ରେସନ୍ ହେବେ, ସେ ମାନେ ପାଠ ପ୍ରତି ବହୁତ ତଳକୁ ପକାଇବେ। ତେଣୁ ବହୁତ ଲୋକ ଆମ ମାଲକାନଗିରି ଜିଲ୍ଲାର ପିଲାମାନେ ଏମିତି ଅଛନ୍ତି, ସେମାନେ କାମ କରି ସେ ପରିବାର ମେଣ୍ଟାଇଛନ୍ତି, କାମ ଆନ୍ଧ୍ରା ପଳାଉଛନ୍ତି, ସବୁ ଡ୍ରପ୍ ଆଉଟ୍ କରି ହାଇସ୍କୁଲ କରିପାରୁନାହାନ୍ତି। ଆଉ ମୁଁ ଭାବୁଛି କି ମୁଁ ସେ ଅଞ୍ଚଳରେ ଯଦି ଭଲ ଡାକ୍ତରଟେ ହୁଏ, ସେ ଅଞ୍ଚଳରେ ମୁଁ ନିଜେ ମାନେ ସେ ଅଞ୍ଚଳର ମାନେ, କାହିଁକିନା ସେ ଅଞ୍ଚଳର ଲୋକ ବଢ଼ିଆ ବୁଝିପାରୁନାହାନ୍ତି। ଯେତେବେଳେ ମେଡ଼ିକାଲରେ ଯାଉଛନ୍ତି, ମୁଁ ବି ଯାଉଛି, ସେ ସାମ୍ନାରେ କେତେବେଳେ ମାନେ ଦେଖୁଛି। ଆଉ ମୋ ଘରେ ବି ବାପା ମା' ଯେତେବେଳେ ମେଡ଼ିକାଲ ଅସୁବିଧା ହେଲେ ଆଣିଛନ୍ତି, ମେଡ଼ିସିନ ଆଣିଛନ୍ତି, ସେ ଖାଉନାହାନ୍ତି। କେତେବେଳେ କ'ଣ ଖାଇବେ ସେଟା ଟୋଟାଲି ତାଙ୍କ ଉପରେ ଧାରଣା ନାହିଁ, କେତେବେଳେ କ'ଣ ଜାଣି ହିଁ ପାରୁନାହାନ୍ତି। ତେଣୁ ମୁଁ ଯେତେବେଳେ ଭଲ ଯଦି ଡାକ୍ତର ହୁଏ, ସେଇ ଅଞ୍ଚଳରେ ସେଇ ମାନେ ମୁଁ ନିଜ ଭାଷାରେ ମୁଁ ନିଜେ ସେମାନଙ୍କୁ କେତେବେଳେ କ'ଣ ଖାଇବେ ନିଜ ଭାଷାରେ ସେମାନଙ୍କୁ ଏଇ ପ୍ରତି ଯେଉଁ ମେଡ଼ିକାଲର ଖାଇବା, ମେଡ଼ିସିନ ଖାଇବା ପ୍ରତି ମୁଁ ନିଜେ ସେମାନଙ୍କୁ ସୂଚନା ଦେବି। ନିଜ ଭାଷାରେ ସେମାନଙ୍କୁ ଯେତେବେଳେ ସେମାନେ ବୁଝିପାରିବେ, ସେ ପ୍ରତି ଅନେକ ଆକର୍ଷିତ ହେବେ ବୋଲି ମୁଁ ଭାବୁଛି। ହଁ।